କେନ୍ଦ୍ର ରାଜ୍ୟ ଟଣାଓଟରାରେ ଫସିଲା ତାଳଚେର ଏନ୍ଟିପିସିର ନୂଆ ପ୍ରକଳ୍ପ। ଅନୁମୋଦନରେ ବିଳମ୍ବ ନେଇ ବର୍ଷିଲେ ଧର୍ମେନ୍ଦ୍ର। ମୋଦିଙ୍କ ଗସ୍ତ ପୂର୍ବରୁ କ୍ଲିୟରାନ୍ସ ଲାଗି କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କ ଚିଠି। ବିଦ୍ୟୁତ୍ ଦରକୁ ନେଇ ବି କଳି। ପିଲାଙ୍କ ଭବିଷ୍ୟତ ସହ ଖେଳ। କାଲିଠୁ ମାଟ୍ରିକ ପ୍ରି ଟେଷ୍ଟ, ହେଲେ ଉପାନ୍ତ ଅଞ୍ଚଳରେ ଏଯାଏଁ ପହଞ୍ଚିନି ସରକାରୀ ବହି। ବିନା ପ୍ରସ୍ତୁତିରେ କେମିତି ପରୀକ୍ଷା ଦେବେ, ଚିନ୍ତାରେ ଛାତ୍ରଛାତ୍ରୀ। 7 ଦିନ ଭିତରେ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ନିଷିଦ୍ଧ ଘୋଷିତ 328 ଫିକ୍ସ ଡୋଜ୍ କମ୍ବିନେସନ ଔଷଧର ବିକ୍ରି। ନିର୍ଦ୍ଦେଶର କଡ଼ାକଡ଼ି ଅନୁପାଳନ ଲାଗି ଡ୍ରଗ୍ସ ଇନ୍ସପେକ୍ଟରକୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଚିଠି। ସାତକୋଶିଆର ଘଞ୍ଚ ଜଙ୍ଗଲରେ ବୁଲୁଛି ବାଘ ସୁନ୍ଦରୀ। 24 ଘଣ୍ଟିଆ ନଜର ରଖିଛନ୍ତି ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଟ୍ୟୁଟ୍ ଏବଂ ବନ ବିଭାଗର ଟିମ୍। ଏଣେ ମହିଳାଙ୍କୁ ଖାଇଛି ନା ନାହିଁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଅର୍ବାନ ମାଓବାଦ ନାଁରେ ବୁଦ୍ଧିଜୀବୀଙ୍କ ଗିରଫଦାରୀକୁ ନେଇ ଲାଲ ସଂଗଠନର ବିରୋଧ। ଓଟିଭିକୁ ମାଓନେତା ଉମାକାନ୍ତଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କହିଲେ, ଦେଶରେ ଚାଲିଛି ଅଘୋଷିତ ଜରୁରୀ ପରିସ୍ଥିତି। ଏବଂ ପୁନେ ଔନ୍ଧ ସେନା ବେସ୍ରେ ଭାରତ ସମେତ ପାଞ୍ଚ ବିମ୍ଷ୍ଟେକ୍ ରାଷ୍ଟ୍ରଙ୍କ ମିଳିତ ସମରାଭ୍ୟାସ। ଶକ୍ତି ପ୍ରଦର୍ଶନ ସାଙ୍ଗକୁ ସହରାଞ୍ଚଳରେ ଆତଙ୍କବାଦର ମୁକାବିଲା ନେଇ ପ୍ରସ୍ତୁତ ହେଲା ରଣନୀତି।